ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ସେଇଟା କଳ୍ପନା ବାହାରେ ମୋର ଭଲ ପାଇବାର। ତା ବିନା କେମିତି ରହିବି? ଯେତେବେଳେ ସ୍ୱାମୀ ବୋଲି ଭାବିଛି ବେସାହାରା ମୁଁ ତ ଯେତେବେଳେ ଗୋଟେ ପୁରୁଷ ହେଲେ ବି ଗୋଟେ ନାରୀର ମନ ମୋର ଅଛି। ବିନା ଆଶ୍ରୟରେ ଗୋଟେ ପୁରୁଷ ବିନା ମୁଁ କେମିତି ବଞ୍ଚିପାରିବି?
ଜଣେ କିନ୍ନରଙ୍କୁ ଶାରୀରିକ ସମ୍ପର୍କ ରଖି ପଡ଼ିଲା ମହଙ୍ଗା। ଏହି ଯୁବକ ଜଣେ କିନ୍ନରଙ୍କୁ ଭଲ ପାଇବା ପ୍ରତିଶ୍ରୁତି ଦେଇ ତା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଏବେ ସେ ଯୁବକ ଜଣକ କିନ୍ନରଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି, ଯାହାକୁ କି କିନ୍ନର ଚାହୁଁନାହାନ୍ତି। ଏ ଯୁବକ ଜଣକ କିନ୍ନରଙ୍କୁ ରୀତିନୀତିରେ ବିବାହ କରିଥିଲେ। ବିବାହ କରି କିନ୍ନରଙ୍କୁ ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ରଖିଲେ। ଆଉ ଏବେ ସେ ଯୁବକ ଜଣକ କିନ୍ନରଙ୍କ ଠାରୁ ଦୂରେଇ ଯିବା ପାଇଁ କିନ୍ନରଙ୍କୁ ଆଭଏଡ କରୁଛନ୍ତି। ଆଉ ସେ ଯୁବକ ଜଣକ କିନ୍ନରଙ୍କୁ ପଇସା ଦେଇ କିନ୍ନରଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି, ଯାହାକୁ କି କିନ୍ନର ଚାହୁଁନାହାନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ କିନ୍ନର ଜଣକ କ'ଣ କହୁଛନ୍ତି।
ସିଏ ଆଉ ପୂର୍ବ ପରି ମୋ ସହିତ ରିଲେସନ୍ ରଖିଲାନି କି ମୋ ସହିତ କଥା ହେଲାନି କି ମୋତେ ଆଭଏଡ଼ ଇଗ୍ନୋର କଲା। ତାପରେ ସେ ପିଲା କହିଲା, ପଇସା ପତ୍ର ଏତେ ଲକ୍ଷ ଟଙ୍କା ନେଇ, ସେତେ ଲକ୍ଷ ଟଙ୍କା ନେଇ, ମୋତେ ତୁ ଛାଡ଼ିଦେ। ବିଧି ମୁତାବକ ମୋତେ ମୁଣ୍ଡରେ ସିନ୍ଦୁର ଦେଇଛି, ମୋ ସ୍ୱାମୀ ହେଇଛି, ମୋତେ ସ୍ୱାମୀ ମୋ ସ୍ତ୍ରୀର ଦରଜା ଦେବୁ। ସେତିକି ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନର ଆହୁରି ଜୋରଦାର ହେବ।
ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ନିଜର ଭୋକ ମେଣ୍ଟାଇବା ପାଇଁ ଭଲ ପାଇବା ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖିସାରି ପରେ ଆଭଏଡ କରୁଥିବା ଯୁବକମାନଙ୍କୁ କି ଦଣ୍ଡ ମିଳିବା ଦରକାର? ଆପଣମାନେ କମେଣ୍ଟରେ ଜଣାନ୍ତୁ।